Hello everyone, welcome to SS Odia Tutorial. ଇତିହାସର ଆମେ ଆଉ କେତେକ ପ୍ରଶ୍ନ ପ୍ରଥମ ଅଧ୍ୟାୟର ଆଲୋଚନା କରିବା। ପୂର୍ବରୁ ଆମେ କେତେକ ପ୍ରଶ୍ନ ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ରହିଛି, ଦେଖିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଯଜୁର୍ବେଦରେ କେତୋଟି ମନ୍ତ୍ର ଅଛି? ଅପସନ୍ ହେଉଛି 352, 1975, 1878, 550। ଏହାର ସଠିକ୍ ଉତ୍ତର ହେଉଛି 1975। ଋକ୍ ବୈଦିକ ଯୁଗରେ କିଏ ବନଦେବୀ ଥିଲେ? ଅପସନ୍ ହେଉଛି ଗୋପା, ହୀରକ, ଚାରୁଲତା, ଅରଣ୍ୟାନୀ। ଋକ୍ ବୈଦିକ ଯୁଗରେ କିଏ ବନଦେବୀ ଥିଲେ? ଅରଣ୍ୟାନୀ ବନଦେବୀ ଥିଲେ। ନିମ୍ନଲିଖିତ କେଉଁଠାରେ ଶ୍ମଶାନ ସ୍ଥଳର ଅନୁପସ୍ଥିତି ଲକ୍ଷ୍ୟ କରାଯାଏ? ଅପସନ୍ ହେଉଛି କାଲିବଙ୍ଗନ, ମହେଞ୍ଜୋଦାର, ବନମାଳୀ, ଲୋଥାଲ। ପ୍ରଶ୍ନଟି ହେଉଛି, କେଉଁଠାରେ ଶ୍ମଶାନ ସ୍ଥଳର ଅନୁପସ୍ଥିତି ଲକ୍ଷ୍ୟ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମହେଞ୍ଜୋଦାର ଠାରେ। 1922 ମସିହାରୁ 1947 ମଧ୍ୟରେ ଭାରତର ଉତ୍ତର ପଶ୍ଚିମାଞ୍ଚଳର ପ୍ରାୟ 40ଟି ସ୍ଥାନରୁ କେଉଁ ସଂସ୍କୃତିର ନିଦର୍ଶନ ଆବିଷ୍କୃତ ହୋଇଛି? ଅପସନ୍ ହେଉଛି ହରପ୍ପା, ମେସୋପଟାମିଆ, ମିଶର, ଚୀନ। ଏହାର ସଠିକ୍ ଉତ୍ତର ହେଉଛି ହରପ୍ପା। ହରପ୍ପା ସଂସ୍କୃତିର ବିସ୍ତୃତି ପ୍ରାୟ କେତେ ବର୍ଗ କିଲୋମିଟର ଥିଲା? ଅପସନ୍ ହେଉଛି 10 ଲକ୍ଷ, 1,85,000, 12,50,000, 20,50,000। ଏହାର ସଠିକ୍ ଉତ୍ତର ହେଉଛି 12,50,000। ଆଇଡ଼ିଆ ଅଫ୍ ହିଷ୍ଟ୍ରି ପୁସ୍ତକ କିଏ ଲେଖିଥିଲେ? ଅପସନ୍ ହେଉଛି E H car, R G Collingwood, Herodotus, Thucydides. ଏହାର ସଠିକ୍ ଉତ୍ତର ହେଉଛି ଆର୍ ଜି କଲିଂହୁଡ୍। ଇତିହାସ ହେଉଛି ଏକ ଅନାବଶ୍ୟକ ମୂଲ୍ୟହୀନ ବିଷୟ, ଏହା କିଏ କହିଥିଲେ? ଅପସନ୍ ହେଉଛି Seeley, R C Bacon, John Berry, Henry Ford. ଇତିହାସ ହେଉଛି ଏକ ଅନାବଶ୍ୟକ ମୂଲ୍ୟହୀନ ବିଷୟ, ଏହା ହେନରୀ ଫୋର୍ଡ କହିଥିଲେ। ଇତିହାସ କହିଲେ ପୁରାଣ, ଇତିବୃତ୍ତି, ଆଖ୍ୟାୟିକା, ଉଦାହରଣ, ଧର୍ମଶାସ୍ତ୍ର ଓ ଅର୍ଥଶାସ୍ତ୍ରକୁ ବୁଝାଏ, ଏହା କିଏ କହିଥିଲେ? ଅପସନ୍ ହେଉଛି କୌଟିଲ୍ୟ, ମେଗାସ୍ଥିନିସ୍, ବାଣଭଟ୍ଟ, ଆର୍ଯ୍ୟଭଟ୍ଟ। ଏହାର ସଠିକ୍ ଉତ୍ତର ହେଉଛି କୌଟିଲ୍ୟ। ଭାରତରେ ସର୍ବପ୍ରାଚୀନ ମୁଦ୍ରା ଭାବେ କେଉଁ ଯୁଗରେ ପ୍ରଚଳିତ ମୁଦ୍ରାକୁ ଗ୍ରହଣ କରାଯାଇଛି? ଅପସନ୍ ହେଉଛି ଗୁପ୍ତ, ମୌର୍ଯ୍ୟ, କୁଷାଣ, ସର୍ବପୁରାତୀୟ। ଏହାର ସଠିକ୍ ଉତ୍ତର ହେଉଛି ମୌର୍ଯ୍ୟ। ଲୌକିକ ସାହିତ୍ୟର କେଉଁ ପ୍ରଧାନ ବିଭାଗକୁ ଆଇନଶାସ୍ତ୍ର ଭାବେ ଗ୍ରହଣ କରାଯାଇଛି? ଅପସନ୍ ହେଉଛି ନୀତିଶାସ୍ତ୍ର, ଅର୍ଥଶାସ୍ତ୍ର, ସ୍ମୃତିଶାସ୍ତ୍ର, ବାସ୍ତୁଶାସ୍ତ୍ର। ଲୌକିକ ସାହିତ୍ୟର କେଉଁ ପ୍ରଧାନ ବିଭାଗକୁ ଆଇନଶାସ୍ତ୍ର ଭାବେ ଗ୍ରହଣ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ସ୍ମୃତିଶାସ୍ତ୍ର। ହରପ୍ପା ସଂସ୍କୃତି ପରେ କେଉଁ ମହାନ ଯୁଗର ଅୟମାରମ୍ଭ ହେଲା? ଅପସନ୍ ହେଉଛି ଶୁଙ୍ଗ, ମୌର୍ଯ୍ୟ, ଗୁପ୍ତ, ବୈଦିକ ଯୁଗ। ହରପ୍ପା ସଂସ୍କୃତି ପରେ କେଉଁ ମହାନ ଯୁଗର ଅୟମାରମ୍ଭ ହେଲା? ଏହାର ସଠିକ୍ ଉତ୍ତର ହେଉଛି ବୈଦିକ ଯୁଗ। କେଉଁମାନେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖା ଆରମ୍ଭ କରିଥିଲେ? ଅପସନ୍ ହେଉଛି ରୋମାନ, ଗ୍ରୀକ୍, ଚୀନବାସୀ, ମାୟାବାସୀ। ପ୍ରଶ୍ନଟି ହେଉଛି, କେଉଁମାନେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଇତିହାସ ଲେଖା ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗ୍ରୀକମାନେ। କାହାକୁ ଇତିହାସର ଜନକ କୁହାଯାଏ? ଅପସନ୍ ହେଉଛି ହେରୋଡୋଟସ୍, ପ୍ଲାଟୋ, ଆରିଷ୍ଟଟଲ, ଥୁସିଡାଇଡିସ୍। ଏହାର ସଠିକ୍ ଉତ୍ତର ହେଉଛି ହେରୋଡୋଟସ୍କୁ ଇତିହାସର ଜନକ କୁହାଯାଏ। କେଉଁ ପ୍ରାଚୀନ ଗ୍ରୀକ୍ ଦାର୍ଶନିକଙ୍କ ମତରେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ପୂର୍ଣ୍ଣାଙ୍ଗ ବିବରଣୀ? ଅପସନ୍ ହେଉଛି ପ୍ଲାଟୋ, ଆରିଷ୍ଟଟଲ, ପ୍ଲିନି, ସକ୍ରେଟିସ୍। ଏହାର ସଠିକ୍ ଉତ୍ତର ହେଉଛି ଆରିଷ୍ଟଟଲଙ୍କ ମତରେ ଇତିହାସ ହେଉଛି ଅପରିବର୍ତ୍ତିତ ଅତୀତର ଏକ ପୂର୍ଣ୍ଣାଙ୍ଗ ବିବରଣୀ। ଇତିହାସ ହେଉଛି ଏକ ଅନାବଶ୍ୟକୀୟ ମୂଲ୍ୟହୀନ ବିଷୟ, ଏହା କିଏ ମତ ଦେଇଥିଲେ? ଏ ପ୍ରଶ୍ନଟି ଆମେ ଆଲୋଚନା କରିସାରିଛେ। ଅପସନ୍ ହେଉଛି ଏ ଏଲ୍ ଶ୍ରୀବାସ୍ତବ, ରୋମିଲା ଥାପର, ହେନରୀ ଫୋର୍ଡ, ଜୋନ୍ କି। ଏହାର ସଠିକ୍ ଉତ୍ତର ହେଉଛି ହେନରୀ ଫୋର୍ଡ। ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ହେଉଛି ଭୂତତ୍ତ୍ୱ, ପ୍ରତ୍ନତତ୍ତ୍ୱ, ଭୂବିଦ୍ୟା, ଭୌତିକ ବିଦ୍ୟା। ଏହାର ସଠିକ୍ ଉତ୍ତର ହେଉଛି ପ୍ରତ୍ନତତ୍ତ୍ୱ। ଭାରତ ସରକାରଙ୍କ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଅପସନ୍ ହେଉଛି Lord Dalhousie, Lord Cornwallis, Lord Hastings, Lord Curzon. ପ୍ରଶ୍ନଟି ହେଉଛି, ଭାରତ ସରକାରଙ୍କ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲର୍ଡ଼ କର୍ଜନ। ପ୍ରଥମ ରୁଦ୍ରଦାମନଙ୍କ ଜୁନାଗଡ଼ ପ୍ରସ୍ତର ଶିଳାଲେଖ ହେଉଛି ଏକ ଡ୍ୟାସ୍ ଶିଳାଲେଖ। ଅପସନ୍ ହେଉଛି ପ୍ରଶାସନିକ, ଧାର୍ମିକ, ଶିକ୍ଷାଭିତ୍ତିକ, ସ୍ତମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ପ୍ରଶାସନିକ ଶିଳାଲେଖ। କାହାର ନିର୍ଦ୍ଦେଶ ଅନୁସାରେ ହରପ୍ପାର ଖନନ କାର୍ଯ୍ୟ 1922ରୁ 23 ମସିହାରେ ହୋଇଥିଲା? ଅପସନ୍ ହେଉଛି Alexander Cunningham, Sir John Marshall, R D Banerjee, L Basham. ଏହାର ସଠିକ୍ ଉତ୍ତର ହେଉଛି ସାର୍ ଜନ୍ ମାର୍ଶାଲ। କେଉଁ ବିଖ୍ୟାତ ପ୍ରତ୍ନତାତ୍ତ୍ୱିକଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ହୋଇ ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା ଲୋକଲୋଚନକୁ ଆସିଥିଲା? ଅପସନ୍ ହେଉଛି R D Banerjee, A L Lal, Spooner, Max Muller. ଏହାର ସଠିକ୍ ଉତ୍ତର ହେଉଛି ସ୍ପୁନର। ପୁରୁଷୋତ୍ତମ ଦେବ ନିମ୍ନଲିଖିତ କେଉଁ ଧର୍ମ ସାହିତ୍ୟ ରଚନା କରିଥିଲେ? ଅପସନ୍ ହେଉଛି ଅଙ୍ଗୁଭର ନିକାୟ, ବଲ୍ଲରୀ, ବିଦଗ୍ଧ ଚିନ୍ତାମଣି, ମୁକ୍ତି ଚିନ୍ତାମଣି। ପୁରୁଷୋତ୍ତମ ଦେବ ନିମ୍ନଲିଖିତ କେଉଁ ଧର୍ମ ସାହିତ୍ୟ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମୁକ୍ତି ଚିନ୍ତାମଣି। କିଏ ମହାଭାଷ୍ୟ ନାମକ ବ୍ୟାକରଣ ରଚନା କରିଥିଲେ, ଯାହା ଲୌକିକ ସାହିତ୍ୟର ଅଂଶବିଶେଷ ଥିଲା? ଅପସନ୍ ହେଉଛି ପତଞ୍ଜଳି, ପାଣିନି, ଅମର ସିଂହ, ଶଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ପତଞ୍ଜଳି। କେଉଁ ସାହିତ୍ୟ 3000 ଧାଡ଼ିରେ ସୀମିତ ଥିଲା ଏବଂ ପତିନେକିଙ୍କାନାକୁ ଏବଂ ପତ୍ତୁ ପତ୍ତୁ ନାମକ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଅପସନ୍ ହେଉଛି ଓଡ଼ିଆ, ବଙ୍ଗ, ସଙ୍ଗମ, ଆସାମୀ। ଏହାର ସଠିକ୍ ଉତ୍ତର ହେଉଛି ସଙ୍ଗମ। ହାସାମ ନିଜାମି ଡ୍ୟାସ୍ ନାମକ ମଧ୍ୟଯୁଗୀୟ ସାହିତ୍ୟ ରଚନା କରିଥିଲେ। ଅପସନ୍ ହେଉଛି ତାଜ ଉଲ୍ ମାସିର, ତହକିଦ ଇ ହିନ୍ଦ, ରେହେଲା, ଗିଲ୍ I Gilani. ଏହାର ସଠିକ୍ ଉତ୍ତର ହେଉଛି ତାଜ ଉଲ୍ ମାସିର। ତୁଘଲକନାମା ପୁସ୍ତକ କିଏ ରଚନା କରିଥିଲେ? ଅପସନ୍ ହେଉଛି ଆବୁଲ ଫାଜଲ, ତାନସେନ, ଆଲବେରୁଣୀ, ଅମୀର ଖୁସରୁ। ତୁଘଲକନାମା ପୁସ୍ତକ ଅମୀର ଖୁସରୁ ରଚନା କରିଥିଲେ। ନିମ୍ନଲିଖିତ କେଉଁ ରଚନାଟି ଆବୁଲ ଫାଜଲଙ୍କର? ଅପସନ୍ ହେଉଛି ରେହେଲା, ଆଇନ ଇ ଆକବରୀ, ବାବରନାମା, ତୁଘଲକନାମା। ଏହାର ସଠିକ୍ ଉତ୍ତର ହେଉଛି ଆଇନ ଇ ଆକବରୀ। ହୁମାୟୁନ ନାମା ପୁସ୍ତକ କିଏ ରଚନା କରିଥିଲେ? ଅପସନ୍ ହେଉଛି ଅହମ୍ମଦ ଲାହୋରୀ, ଆବୁଲ ଫାଜଲ, ଗୁଲବଦନ ବେଗମ, ହାସାମ ନିଜାମି। ହୁମାୟୁନ ନାମା ପୁସ୍ତକ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗୁଲବଦନ ବେଗମ। କେଉଁ ଗ୍ରୀକ୍ ରାଜଦୂତ ପାଟଳିପୁତ୍ରଠାରେ 4 ବର୍ଷ ଅବସ୍ଥାନ କରି ଇଣ୍ଡିକା ନାମକ ପୁସ୍ତକ ରଚନା କରିଥିଲେ? ଅପସନ୍ ହେଉଛି ସେଲ୍ୟୁକସ୍ ନିକାଟର, ମେଗାସ୍ଥିନିସ୍, ଡେରାୟସ୍, ଆସିଲେସ୍। ଏହାର ସଠିକ୍ ଉତ୍ତର ହେଉଛି ମେଗାସ୍ଥିନିସ୍। ଆଜିର ଶେଷ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଚୀନ ପରିବ୍ରାଜକ ଫାଇହ୍ୟାନ୍ ଭାରତବର୍ଷକୁ ଭ୍ରମଣରେ ଆସିଥିଲେ? ଅପସନ୍ ରହିଛି 105, 205, 305, 405। ଏହାର ସଠିକ୍ ଉତ୍ତର ହେଉଛି 405 ଖ୍ରୀଷ୍ଟାବ୍ଦରେ ଚୀନ ପରିବ୍ରାଜକ ଫାଇହ୍ୟାନ୍ ଭାରତବର୍ଷକୁ ଭ୍ରମଣରେ ଆସିଥିଲେ। ଏ ହେଉଛି ପ୍ରଥମ ଅଧ୍ୟାୟର କେତେକ MCQs, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.